ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଅନେକ ବିତର୍କ ମୁଁ ଶୁଣୁଥିଲି। ମ୍ୟାଡାମ, ମହିଳାଙ୍କର ସପୋର୍ଟ ଆପଣ ନିହାତି ଭାବରେ ନିଅନ୍ତି, କିନ୍ତୁ ଜଣେ ଆଇନଜୀବୀ ହିସାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ସିଚୁଏସନରେ ଆପଣଙ୍କୁ କିଏ ଦୋଷୀ ବୋଲି ଲାଗୁଛି?
ମାନସ, ଗୁଡ ଆଫ୍ଟରନୁନ୍ ମାନସ। ମାନସ, ଦେଖନ୍ତୁ, ଆଇନଗତ ଦୃଷ୍ଟିରୁ ଦୋଷୀ ଆଉ ନିର୍ଦ୍ଦୋଷ ଯୋଉଟା କହିବାଟା, ମତେ ଆପଣ ପଚାରୁଛନ୍ତି କି ମ୍ୟାଡାମ ଏଠି ଦୋଷୀ କିଏ ଆଉ ନିର୍ଦ୍ଦୋଷ କିଏ, ସେଇଟା ସବୁବେଳେ ନିର୍ଭର କରେ ଦୁଇ ପକ୍ଷକୁ ଆପଣ ସମୟ ଦେଇକି ଶୁଣିବେ। ଦୁଇ ପକ୍ଷ, ପ୍ରଥମ ପକ୍ଷ ସ୍ତ୍ରୀ, ଦ୍ୱିତୀୟ ପକ୍ଷ ସ୍ୱାମୀ। ତେଣୁକରି ଯେତେବେଳେ ଯାଏ ମୁଁ ଦୁଇ ପକ୍ଷ ଶୁଣିନି, ଏବେ ଆପଣ ଯେତିକି ତାଙ୍କର ଶୁଣିଛି, ସ୍ତ୍ରୀର 50% ଆଉ ହ୍ୟୁମାନ ସାଗରର 50%, ଯଦି ସେଇ ଦୁଇ ଜଣଙ୍କର ଶୁଣିକି ଯଦି ମତେ ମ୍ୟାଡାମ ପଚାରିବେ ତାକୁ ଗୋଟେ ଯଥାର୍ଥରେ ଆପଣ ପହଞ୍ଚନ୍ତୁ, ସେଇଟା କହିବା ଅସମ୍ଭବ। କାରଣ ଆପଣ ତାଙ୍କର ସେ ମାନେ ମିଡିଆରେ କଣ କହୁଛନ୍ତି ଆଣ୍ଡ ତାଙ୍କର ବ୍ୟକ୍ତିଗତ ଜୀବନ ଭିତରେ କଣ ଘଟିଛି, ମାନେ ଗୋଟେ ହଜବେଣ୍ଡର ମଧ୍ୟ ଗୋଟେ ଇମୋସନାଲ ଟକ୍ ଥାଏ, ଗୋଟେ ୱାଇଫ ର ମଧ୍ୟ ଗୋଟେ ଇମୋସନାଲ ଟକ୍ ଥାଏ। ତେଣୁ ସେ ଇମୋସନାଲ ରିଲେସନସିପ ସବୁବେଳେ ଡିପେଣ୍ଡ କରେ ଇମୋସନାଲ ଭ୍ୟାଲ୍ୟୁ ଉପରେ। ତେଣୁକରି ଯେତେବେଳେ ଇମୋସନାଲ ଭ୍ୟାଲ୍ୟୁକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦଉ ଗୋଟେ ରିଲେସନସିପରେ, ଆଇନଗତ ଦୃଷ୍ଟିରୁ ମଧ୍ୟ କୁହାଯାଇଛି ସ୍ୱାମୀ ସ୍ତ୍ରୀର ଗୋଟେ ସମ୍ପର୍କଟାକୁ ଆମେ ଜଷ୍ଟିଫିକେସନ କରିବାଟା ଉଚିତ ହବନି। ଏଇଟା ନିର୍ଭର କରେ ତାଙ୍କ ଦୁଇ ଜଣଙ୍କ ଉପରେ। ସେମାନେ ଯଦି ନିଜକୁ, ନିଜ ଭବିଷ୍ୟତଟାକୁ ଗୋଟେ ସୁରକ୍ଷିତ ଭବିଷ୍ୟତ ଦେବା ପାଇଁ ଚାହିଁବେ, ଖୁସିରେ ଅତିବାହିତ କରିବା ପାଇଁ ଚାହିଁବେ, ସେମାନଙ୍କ ଉପରେ ନିର୍ଭର କରେ। Even according to court of ଲରେ ମଧ୍ୟ ଗୋଟେ ଜଷ୍ଟିସ କହିଥିଲେ, ଗୋଟେ ହଜବେଣ୍ଡ ୱାଇଫ କୁ ଯଥାର୍ଥ ସମୟ ଦିଅନ୍ତୁ। ଯଦି ତାଙ୍କ ଭିତରେ ବର୍ତ୍ତମାନ ତିକ୍ତତା ଅଛି, ସେମାନଙ୍କୁ ସମୟ ଦିଅନ୍ତୁ, ତାଙ୍କେ ଦି ଜଣ ଦି ଜଣଙ୍କୁ ବୁଝିବା ଦରକାର ଅଛି।
ମୋନାଲିସା ମ୍ୟାଡାମ, ସମୟ ସମସ୍ତେ ନିଅନ୍ତୁ, ଠିକ ଅଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସ୍ତ୍ରୀ ଆସି ପ୍ରେସ କନଫରେନ୍ସ କରୁଛନ୍ତି, ତାପରେ ସ୍ୱାମୀ ପୁଣି ଥରେ ପ୍ରେସ କନଫରେନ୍ସ କରୁଛନ୍ତି ଏବଂ ସ୍ୱାମୀ କହୁଛନ୍ତି ଯେ ମତେ ଫୋନ କରି କହିପାରିଥାନ୍ତେ, ପ୍ରେସ କନଫରେନ୍ସ କାହିଁକି କଲେ? ଆପଣଙ୍କୁ କଣ ଲାଗୁଛି ଏଇ ସିଚୁଏସନରେ ଯେ ଶ୍ରେୟା ପ୍ରେସ କନଫରେନ୍ସ କରି ଠିକ କଲେ ନା ଭୁଲ କଲେ?
ଦେଖନ୍ତୁ, ପ୍ରେସ କନଫରେନ୍ସ କରିବା ନ କରିବା ଏଇଟା ପ୍ରତ୍ୟେକ ଇଣ୍ଡିଭିଜୁଆଲର ଗୋଟେ ବ୍ୟକ୍ତିଗତ ମତ ଥାଏ। ମୁଁ ପ୍ରେସ କନଫରେନ୍ସ କେତେବେଳେ କରିବା ପାଇଁ ଚାହିଁବି, ଯେତେବେଳେ କି ମୁଁ ଜାଣିଛି ମୋର ଘଟଣାଟା ବର୍ତ୍ତମାନ ସମାଜ ପାଖକୁ, ଘର ଠାରୁ ଗୋଟେ ଚାରି କାନ୍ଥ ଦୂର ଠାରୁ, ଗୋଟେ ପ୍ରେମାଇସିସ୍ ଠାରୁ ଦୂରରେ ପଳେଇଛି। ବର୍ତ୍ତମାନ ଏଇଟା ପେଣ୍ଡିଂ ଅଛି। ଆପଣ ଦେଖନ୍ତୁ, ମିଡିଆ ଟ୍ରାଏଲ, ମିଡିଆ ସମାଜ ଆଗରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଜାଣିବାକୁ, ଯେତେବେଳେ ତା ସ୍ତ୍ରୀ ଆସିକି ଯୋଉଦିନ ପୋଲିସ ଷ୍ଟେସନ ଆସିଥିଲେ, ତା ପୂର୍ବରୁ ହ୍ୟୁମାନ ସାଗର ଭାବିବାର ଥିଲା, ଯଦି ମୋ ସ୍ତ୍ରୀ ଚାରି କାନ୍ଥ ଡେଇଁକି ଯଦି ପୋଲିସ ଷ୍ଟେସନ ଯାଉଛି, ତାହେଲେ ଏଇ ଖବରଟା ଓଡିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି କୋଣରେ ଲୋକମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ହବ ଆଉ ଲୋକମାନେ ଜାଣିବା ପାଇଁ ଚାହିଁବେ। ତେଣୁ ତାଙ୍କର ୱାଇଫ ଯେତେବେଳେ ଭାବିଲେ କି ମୁଁ ଯଦି ଘଟଣାଟାକୁ ପୋଲିସ ଷ୍ଟେସନ ନେଇଯାଇଛି, ମୁଁ ଆଉ ତାଙ୍କ ଭିତରେ ଫୋନ କରିକି କାହିଁକି ମୁଁ କହିବି, ଯଦି ମୋ ଅସୁବିଧାଟା ଯାହା ମୁଁ ଫିଲ୍ କରୁଛି ତାକୁ ମିଡିଆ ଆଗରେ ରଖିବି, ମିଡିଆ ଦ୍ଵାରା ସେ ଜାଣନ୍ତୁ କି ମୋର ଏଇ ଅସୁବିଧା ହେଇଛି, ମୁଁ ଏଇଆ ଅତ୍ୟାଚାରିତ ହେଇଛି, ମତେ 307 ମଧ୍ୟ ସେ ଆଟେମ୍ପ୍ଟ ଟୁ ମର୍ଡର କଥା ମଧ୍ୟ ହେଇଛନ୍ତି। ଯଦି ଆକୁ ହ୍ୟୁମାନ ସାଗର ନେଗ୍ଲିଜେଣ୍ଟ କରିବେ, ନେଗ୍ଲେକ୍ଟ କରିବେ, ତାହେଲେ ଯଦି ଏଫଆଇଆର ରେଜିଷ୍ଟର ହେଇଯିବ, କୋଉଠି ନା କୋଉଠି ହ୍ୟୁମାନ ସାଗର ପାଇଁ, ଗୋଟେ ହଜବେଣ୍ଡ ପାଇଁ ଏଇଟା ଭଲ ହବନି। କାରଣ 498 ଏ ରେ ଏଠି କେସଟା ରେଜିଷ୍ଟର ହବନି। ଯେତିକି ଯଦି ସେ ଆଟେମ୍ପ୍ଟ ଟୁ ମର୍ଡର କଥା କହିବେ, 307 ଆଇପିସି ରେ ଯଦି କେସ୍ ରେଜିଷ୍ଟର ହବ, ତାହେଲେ କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କ ପାଇଁ ଅଡୁଆ ବଢିଯିବ। ବର୍ତ୍ତମାନ ଯାଏ FIR register ହେଇନି।
ମୋନାଲିସା ମ୍ୟାଡାମ, ପୁରୁଷର ପକ୍ଷ କିଏ ଶୁଣିବ ଏଇ ସମୟରେ?
ଦେଖନ୍ତୁ, ପୁରୁଷର ପକ୍ଷ ମଧ୍ୟ ଶୁଣିବା ପାଇଁ ତାଙ୍କର, ଯଦି ମୁଁ କହିବି କି ମୋର ସ୍ତ୍ରୀ ମତେ ଭାଇଲେନ୍ସ କରୁଛି କି ମତେ ଅତ୍ୟାଚାର କରୁଛି, ସେଠି ସ୍ୱାମୀର ମଧ୍ୟ ଗୋଟେ ପକ୍ଷ ରଖାଯିବ। ଏଠି ସ୍ୱାମୀ କୋଉଠି ନା କୋଉଠି ନିଜକୁ ସେ ଯୋଉ କହନ୍ତିନି, ଯଦି ମତେ ଆଇନ କାନୁନ ବ୍ୟବସ୍ଥା ଏଇଥିପାଇଁ କରାହେଇଛି ମାନସ, ଗୋଟେ ମହିଳା ସବୁବେଳେ ଅବହେଳିତା, ଯେତେ ଆଇନ କାନୁନ ସୁଦୃଢ କରାଯାଉ, ଗୋଟେ ସ୍ତ୍ରୀ ପରିଚୟ ଖୋଜେ, ଗୋଟେ ପୁଅ କେବେ ପରିଚୟ ଖୋଜେନି। ଗୋଟେ ପୁଅ, ଆପଣ ଜାଣିଛନ୍ତି, ଗୋଟେ ସମାଜରେ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ, ତାର ପରିଚୟ ପଚରାଯାଏ, କିନ୍ତୁ ଗୋଟେ ପୁଅର ସେତେ ପରିଚୟ ନିର୍ଭର କରେନି। କାରଣ ସାମାଜିକ ବ୍ୟବସ୍ଥା ଏମିତି ତିଆରି କରାହେଇଛି, ଗୋଟେ ସ୍ତ୍ରୀ ସବୁବେଳେ ସବୁ ଜାଗାରେ ସେ ଗୋଟେ ବାହାଘର ପରେ ଆପଣ ଯଦି କହିବେ ମୁଁ ତାର ସ୍ତ୍ରୀ, ମୁଁ ଯେତିକି ଗର୍ବ ଅନୁଭବ, ମତେ ସମାଜ ସେତିକି ରେସପେକ୍ଟ ଦବ। ଯଦି ମୁଁ ଗୋଟେ ଡିଭୋର୍ସ ହେଇଯିବି କିମ୍ବା ଗୋଟେ ମୋ ସ୍ୱାମୀ ମତେ ଛାଡି ଦେଇକି ପଳେଇବ, ମତେ ସମାଜରେ ସେତିକି ସମ୍ମାନ ମିଳିନି ଆଜି ଯାଏ ଗୋଟେ ଆକର୍ଡିଂ ଟୁ କମ୍ପାରିଜନ।
ମୋନାଲିସା ମ୍ୟାଡାମ, ଆମେ କୌଣସି ସାଧାରଣ ପରିବାର ବିଷୟରେ ଆଜି କଥା ହଉନେ। ଆମେ ଗୋଟିଏ ଏମିତି ପରିବାର ବିଷୟରେ କଥା ହେଉଛେ ଯେଉଁଠାରେ ସ୍ୱାମୀ ବି ଏମ୍ପାୱାର୍ଡ ଆଉ ସ୍ତ୍ରୀ ବି ଏମ୍ପାୱାର୍ଡ। କିନ୍ତୁ ଏହି ସମୟରେ ଆମେ ଉଭୟ ପକ୍ଷକୁ ନ ଦେଖିକିରି କୋଉ ପକ୍ଷକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବା ଦରକାର? କାରଣ ଆପଣଙ୍କ କଥାରୁ ଲାଗୁଛି ଯେ ଶ୍ରେୟା ନିହାତି ଅବହେଳିତ ହେଇଥିବେ, ହ୍ୟୁମାନ ତାଙ୍କ ଉପରେ କିଛି କରିଥିବେ, ନହେଲେ ସେ ପ୍ରେସ କନଫରେନ୍ସ କାହିଁକି କଲେ?
ଦେଖନ୍ତୁ ମାନସ, ଗୋଟେ ପୁରୁଷ, ଗୋଟେ ପୁଅ କଥା ଆପଣ ହ୍ୟୁମାନ ସାଗର କଥା ମତେ ପଚାରୁଛନ୍ତି। ଯେତେବେଳେ ଗୋଟେ ପୁଅ ସିଙ୍ଗର, ଜେନେରାଲି ଗୋଟେ ସାଧାରଣ ସିଙ୍ଗର ହେଇକି ସେ ଯେତେବେଳେ ଆସିଲା, ସେତେବେଳେ ତାର କିଛି ପରିଚୟ ତିଆରି ହେଇନଥିଲା। ଯେତେବେଳେ ତାର ଶ୍ରିୟା, ତାର ୱାଇଫ ହାତ ଧରିଥିଲା। ଆପଣ ପ୍ରଥମେ କେସର ଯୋଉ କହନ୍ତି, ଆମର ଟିକେ ଭିତରକୁ ଯିବା ଦରକାର ଅଛି। ଯେତେବେଳେ ହ୍ୟୁମାନ ସାଗର ଷ୍ଟ୍ରଗଲର ଥିଲେ, ସେତେବେଳେ ତା ସ୍ତ୍ରୀ ତାର ହାତ ଧରିଥିଲେ କି ଇଏ ଷ୍ଟ୍ରଗଲର ହଉ, ମୋ ସ୍ୱାମୀକି ମୁଁ ମୋର ଆଗକୁ ନେବି। ଏଇ ଯୋଉ ଇଚ୍ଛା, ତାର ଦୃଢ ଇଚ୍ଛା ଶକ୍ତି ଥିଲା କି ମୋର ସ୍ୱାମୀକି, ଆପଣ ଜାଣିଛନ୍ତି ଇନିସିଆଲି ସେ ମ୍ୟାରେଜ କରିଥିଲେ, ବହୁତ ଗୁଡେ ଡିଷ୍ଟର୍ବାନ୍ସ ହେଇଥିଲା, ପ୍ରୋବ୍ଲେମ ସତ୍ତ୍ୱେ ମଧ୍ୟ ଗୋଟେ ସ୍ତ୍ରୀ ତାର ହାତ ଧରିକି ବିବାହ କଲା। ସେତେବେଳେ ଯୋଉ ଷ୍ଟ୍ରଗଲର ଗୋଟେ ହ୍ୟୁମାନ ସାଗରର, ବର୍ତ୍ତମାନ 2023ର ହ୍ୟୁମାନ ସାଗର ଭିତରେ ଆପଣ ଯଦି ପାର୍ଥକ୍ୟ ଦେଖିବେ, ପାର୍ଥକ୍ୟ ଦେଖିବେ, ବହୁତ ଗୁଡେ ଡିଫରେଣ୍ଟ ଅଛି। ବର୍ତ୍ତମାନ ହ୍ୟୁମାନ ସାଗର ଗୋଟେ ରିନାଉଣ୍ଡ, ଓଡିଶାରେ ନାମୀ ଦାମୀ ସିଙ୍ଗର ରୂପେ ପରିଚିତ ଅଛି। ୟା ପଛରେ କଣ ଶ୍ରିୟାଙ୍କର ହାତ ନାହିଁ ନା ସ୍ତ୍ରୀଙ୍କର ବିନିଯୋଗ କିଛି ନାହିଁ? ତେଣୁକରି ଯଦି ମୋ ସ୍ୱାମୀ 2023ରେ ଯଦି ମୁଁ ଗୋଟେ ମୋ ସ୍ୱାମୀ ଗୋଟେ ଭଲ ପରିଚୟ ପାଇଛନ୍ତି, ଭଲ, ଯଦି ମୁଁ ସେଥିରେ କିଛି କହୁଛି ସେ ମଦ ପିଅନ୍ତୁନି, ତାଙ୍କ ଜୀବନକୁ ଯଦି ମୁଁ ଗୋଟେ ଶୃଙ୍ଖଳିତ ଜୀବନକୁ ଯଦି ମୁଁ କହୁଛି, ତାହେଲେ ଏଥିରେ ମୋ ଭୁଲ କୋଉଠି? ଅତ୍ୟାଚାର, ଇମୋସନାଲ ଏବ୍ୟୁଜ ଯୋଉ ଆପଣ କହୁଛନ୍ତି କି ଏଠି ହ୍ୟୁମାନ ସାଗର ଯଦି ଅତ୍ୟାଚାର ହଉଥିବେ, ମ୍ୟାଡାମ କୋଉଠି କହିବେ? ହ୍ୟୁମାନ ସାଗରକୁ ପଚାରିବାକୁ ଚାହୁଁଛି, ଆପଣଙ୍କ ସ୍ତ୍ରୀ କେତେବେଳେ ନେଗ୍ଲେକ୍ଟ କରିଛନ୍ତି? ଆପଣଙ୍କୁ ଖାଇବାକୁ ଦେଇନି, ଆପଣ ମଦ ପିଇବା ବାରଣ କରିବା ଯଦି ଗୋଟେ ସ୍ତ୍ରୀର ଅପରାଧ ହବ, ତାହେଲେ ଏଠି ସ୍ତ୍ରୀ ଭୁଲ କରୁଛି। ଯଦି ସ୍ୱାମୀ କାହିଁକି ଲେଟରେ ଆସୁଛ ରାତିରେ, ତମର କାମ ବିଷୟରେ ଯଦି ଗୋଟେ ସ୍ତ୍ରୀ ପଚାରୁଛି, କାରଣ ଗୋଟେ ଡିସିପ୍ଲିନ ଅଫ ଲାଇଫ ସମସ୍ତେ ଚାହାନ୍ତି।
ଠିକ ଅଛି ମ୍ୟାଡାମ, ଆପଣ ଉଭୟଙ୍କର ବକ୍ତବ୍ୟ ଶୁଣି ହିଁ ନିଜର ମତ ରଖୁଛନ୍ତି। ଯେଉଁ ସମୟରେ ଆପଣ ଶ୍ରେୟାଙ୍କର କଥା କହୁଛନ୍ତି, ମୁଁ ଟିକେ ହ୍ୟୁମାନ ସାଗରଙ୍କ ପଟକୁ ବି ଯିବି, ଯେହେତୁ କଥାଟି ଦୁଇ ପଟରୁ ଆସୁଛି। ହ୍ୟୁମାନ ସାଗର ମଧ୍ୟ କହୁଛନ୍ତି, ତାଙ୍କ ମା କହୁଛନ୍ତି ଯେ ଶ୍ରେୟା ମଦ ପିଉଥିଲେ, ଶ୍ରେୟା ନେଗ୍ଲେକ୍ଟ କରୁଥିଲେ ଛୁଆ ପିଲାଙ୍କୁ, ମୋ ପୁଅକୁ ଖାଇବା ପାଇଁ ଦଉନଥିଲେ। ଏସବୁ କଥାରେ ସତ୍ୟତା ଥାଇପାରେ ନା ସେ ମହିଳା ବୋଲି ଆମେ ସବୁ କଥାକୁ ଛାଡ଼ିଦବା?
ଦେଖନ୍ତୁ, ଏ କଥାର ସତ୍ୟତା ଥାଇପାରେ, ନଥାଇପାରେ, ସେଇଟା ଗୋଟେ ଜିନିଷ ଯୋଉଟା ପ୍ରଶ୍ନ ପଚାରିଲେ, ଏଇଟା ମୋ ପାଇଁ ମଧ୍ୟ କଷ୍ଟଦାୟକ। ଆଜିର ଡେଟରେ ମୁଁ ଏ ଏକ୍ସାମ୍ପଲ ମଧ୍ୟ ଅଛି, ଗୋଟେ ଜାଗାରେ ସ୍ତ୍ରୀ ମାନେ ମଧ୍ୟ ଖାଇବାକୁ ଦିଅନ୍ତିନି, ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ କି ଭୋକରେ ରଖନ୍ତି, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ମୁଁ ଦେଖିଛି। କିନ୍ତୁ ଏଇ ଜାଗାରେ ଏଇ ଯୋଉ କଥା ଲାଗି ଗୋଟେ କଣ ସମ୍ପର୍କ ନଷ୍ଟ ହେଇଯିବା ଦରକାର କି ମାନସ? ଏଇ ଗୋଟେ ମୋ ସ୍ତ୍ରୀ ମତେ ଖାଇବାକୁ ଦଉନି, ମୋ ସ୍ତ୍ରୀ ମତେ ଘରେ ମତେ ଇଏ କରୁଛି, ୟା ଦ୍ୱାରା ଗୋଟେ ଛୋଟ ପିଲା ଯୋଉ ଆମ ଭିତରେ ଗୋଟେ ଆମେ ପ୍ୟାରେଣ୍ଟସ ହେଇଗଲୁ ସ୍ୱାମୀ ସ୍ତ୍ରୀ ଭିତରେ, ଯଦି ଏଇ କଥା ଲାଗି ମୋ ସ୍ତ୍ରୀ କି ମୁଁ ଛାଡିଦେବି, ମୋ ସ୍ତ୍ରୀ ଠାରୁ ମୁଁ ଦୂରରେ ପଳେଇବି, ଏହା କଣ କଥାର ଯଥାର୍ଥ କି? ଏଇଟା ଭାବିବା ଦରକାର ଅଛି। ଯଦି ମୋ ସ୍ତ୍ରୀ ମତେ 365 ଦିନ ଭିତରେ 300 ଦିନ ମତେ ଖାଇବାକୁ ଦେଇଛି ନା 65 ଦିନ ମତେ ଖାଇବାକୁ ଦେଇନି, ଯଦି 300 ଦିନ ମତେ ଖାଇବାକୁ ଦେଇଛି, 65 ଦିନ ଦେଇନି ମତେ।
ନିହାତି ମ୍ୟାଡାମ, ଏହା ଏକ ବିବାଦୀୟ ବିଷୟ ନିହାତି ଭାବରେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପ୍ରେସ କନଫରେନ୍ସର ମୋହରା ନ ହଉ, ଏହି ସମୟରେ ଉଭୟ ପରିବାର ମିଶି ଯାଆନ୍ତୁ, ଏ ପ୍ରକାର ଚିନ୍ତା ମଧ୍ୟ ଆମେ କରୁଛୁ। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ମତାମତ ଏହି ବିଷୟରେ ବହୁବାର ମଧ୍ୟ ନେଇପାରୁ।